ଓଡ଼ିଶାରେ ବାତ୍ୟା ମିଗଜୁମ୍ ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତିରେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। କୋରାପୁଟ ଜିଲ୍ଲାରେ 665.04 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ରାଜ୍ୟର ଅଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି, ଅବପାତରେ ଏବେ ପରିଣତ ହେଉଛି, କିନ୍ତୁ ପ୍ରଭାବ ଆମେ ଦେଖୁଛେ, ବର୍ଷା ଖୁବ୍ ବର୍ଷୁଛି ଦକ୍ଷିଣ ଓଡ଼ିଶାରେ। ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷାର ଚିତ୍ର ଆମେ ଦେଖିବାକୁ ପାଇବା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଗଭୀର ଅବପାତଟି ଦୁର୍ବଳ ହେଇକି ଗୋଟେ ଅବପାତରେ ପରିଣତ ହେଇସାରିଛି ଆଜି ସକାଳ ସୁଦ୍ଧା। ଏବଂ ଫର୍ଦର ଆପଣଙ୍କର ଗୋଟେ ୱେଲମାର୍କ ଲୋ ପ୍ରେସର ହିସାବରେ ପରିଣତ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଆପଣଙ୍କର ନର୍ଥ ଇଷ୍ଟ ତେଲେଙ୍ଗାନା, ଛତିଶଗଡ଼, ସାଉଥ ଛତିଶଗଡ଼ ଏବଂ ଇଣ୍ଟେରିୟର ଓଡ଼ିଶା ପାଖାପାଖି ଅଞ୍ଚଳରେ ସିଷ୍ଟମଟା କେନ୍ଦ୍ରୀଭୂତ ଅଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଆପଣଙ୍କର ବର୍ଷାର ପ୍ରଭାବ ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଲାଇଟ୍ ଟୁ ମଡରେଟ୍ ଗୋଟେ ଦୁଇଟି ଜାଗାରେ ହେଇପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କିନ୍ତୁ ଆପଣଙ୍କର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମେନଲି ଆପଣ ଯଦି ଦେଖିବେ ତ ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ଗୁଡ଼ିକରେ ଇମ୍ପାକ୍ଟ ଟିକେ ରହିପାରେ ଅଧିକା ଆଜି। ଏବଂ ଆସନ୍ତାକାଲି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ, ଉତ୍ତର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଆମେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ଦେନ୍ ବୌଦ୍ଧ, ଏଇ ବେଲ୍ଟଟା ଆପଣଙ୍କର ଟିକେ ଇମ୍ପାକ୍ଟେଡ କାଲି ଆଡକୁ ଅଧିକା ପାଇପାରେ। ଉତ୍ତର ଜିଲ୍ଲା ଗୁଡିକ ମଧ୍ୟ, କେଉଁଝର, ମୟୂରଭଞ୍ଜ ମଧ୍ୟ ଟିକେ ଟିକେ ଇମ୍ପାକ୍ଟେଡ ହେଇପାରନ୍ତି କାଲି ଆଡକୁ। କିନ୍ତୁ ଅନ୍ୟ ଜିଲ୍ଲା ଗୁଡିକରେ ଗୋଟେ ଦୁଇଟି ଜାଗାରେ ସାମାନ୍ୟ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ମେନଲି ଇମ୍ପାକ୍ଟ ଆଜି ରହିବ ଇଣ୍ଟେରିୟର, ସାଉଥ ଇଣ୍ଟେରିୟର, କାଲି ରହିବ ଆପଣଙ୍କର ଉତ୍ତର ଇଣ୍ଟେରିୟର ଏବଂ ଉତ୍ତର ଜିଲ୍ଲା ଗୁଡିକରେ ମେନଲି। ଆସ୍ତେ ଆସ୍ତେ ଡେ 3 ରୁ ବର୍ଷାର ପରିମାଣ କମିବ ଏବଂ ପାଗ ଶୁଷ୍କ ହେବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଆଚ୍ଛା, ଆଜି ଯୋଉଠି ଏଲର୍ଟ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାକୁ ନେଇକି ସମ୍ଭାବନା ତିଆରି ହେଉଛି, ଆମେ ଦେଖୁଛେ ଗଜପତିରେ ସେଠି ପ୍ରବଳ ବର୍ଷୁଛି, ଲଗାଣ ବର୍ଷା ଜାରି ରହିଛି। କୋରାପୁଟରେ ସର୍ବାଧିକ ମିଲିମିଟର ବର୍ଷା ରେକର୍ଡ ହୋଇଛି, 665.04 ମିଲିମିଟର ରେକର୍ଡ। ଆଜି ଆପଣ କେମିତି ଦେଖୁଛନ୍ତି, ଆହୁରି ବର୍ଷିବ, ୟାଠୁ ଅଧିକ ବର୍ଷା ଆମେ ଦେଖିବାକୁ ପାଇବା ନା ଧୀରେ ଧୀରେ କମିବ?
ନା, ଦେଖନ୍ତୁ, ଆଜି ନିଶ୍ଚିତ ଭାବେ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ହେଇପାରେ। ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଆପଣଙ୍କର କଳାହାଣ୍ଡି, ଏଇ ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ଜାଗାରେ ଭାରି ବର୍ଷା ବା 7ରୁ 11 ସେଣ୍ଟିମିଟର ଭିତରେ ହେଇପାରେ। କିନ୍ତୁ ଅଧିକାଂଶ ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ରହିବ। ବେଶୀ ବିଶେଷ ପ୍ରଭାବ ଆଜି ରହିବନି। ଆଜି ଯେହେତୁ ସିଷ୍ଟମଟା ୱିକ୍ ହେଇଗଲାଣି, ୱେଲମାର୍କ ଲୋ ପ୍ରେସର ମଧ୍ୟ ଆସ୍ତେ ଆସ୍ତେ ହେଇଯିବ। କେବଳ ସାଉଥ ଇଣ୍ଟେରିୟର ଟିକେ ଅଧିକା ଇମ୍ପାକ୍ଟେଡ ଏବଂ ଅଲଗା ଡିଷ୍ଟ୍ରିକ୍ଟ ଗୁଡାକ ଲାଇଟ୍ ଟୁ ମଡରେଟ୍ ରେନଫଲ ଗୋଟିଏ ଦୁଇଟି ଜାଗାରେ ହେଇପାରେ, ଛିଟପୁଟ ବାରିଶ ହେଇପାରେ ଅଲଗା ଜିଲ୍ଲା ଗୁଡ଼ିକରେ। କାଲି ଆପଣଙ୍କର ଇଣ୍ଟେରିୟର, ଉତ୍ତର ଇଣ୍ଟେରିୟର ଏବଂ ଉତ୍ତର ଜିଲ୍ଲା ଗୁଡ଼ିକ ଇମ୍ପାକ୍ଟେଡ ହେଇପାରନ୍ତି, କାରଣ ସିଷ୍ଟମର ମୁଭମେଣ୍ଟ ଛତିଶଗଡ଼, ଝାଡଖଣ୍ଡ ହେଇକି ଯିବାର ସମ୍ଭାବନା ରହୁଛି, ପଶ୍ଚିମବଙ୍ଗ ହେଇକି ଯିବାର ରହୁଛି। ତ ତା ଅନୁସାରେ ଆପଣଙ୍କର ବର୍ଷା ପରିମାଣ ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଉତ୍ତର ଇଣ୍ଟେରିୟର ଏବଂ ଉତ୍ତର ଜିଲ୍ଲା ଗୁଡ଼ିକରେ ରହିବ। ଅନ୍ୟ ଜିଲ୍ଲା ଗୁଡ଼ିକ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଅଞ୍ଚଳରେ ହେଇପାରେ ମୁଖ୍ୟତଃ।
ଆଚ୍ଛା, ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ। ଅର୍ଥାତ୍ ବାତ୍ୟା ଯେତେବେଳେ ଦୁର୍ବଳ ହୋଇକି ଆସୁଛି, ଅବପାତରୁ ଯେତେବେଳେ ସୁଦୃଶ ଲଘୁଚାପରେ ପରିଣତ ହୋଇଯିବ, ସେ ସମୟରେ ଆହୁରି ପ୍ରଭାବ ମଧ୍ୟ କମ୍ ଦେଖିବାକୁ ମିଳିପାରେ। କିନ୍ତୁ ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କ ସୂଚନା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁଣି ଥରେ ଦେବାଶିଷ ଜେନା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।